ଖୁସି ଖବର ଦେଲେ ରୋହିତ ଶର୍ମା। ରୋହିତଙ୍କ ଘରକୁ ଆସିଲେ ନୂଆ ଅତିଥି। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କ ଘରେ ଖେଳିଯାଇଛି ଖୁସିର ଲହରୀ। ପୁଣି ଥରେ ବାପା ହୋଇଛନ୍ତି ରୋହିତ ଶର୍ମା। ତାଙ୍କ ପତ୍ନୀ ରିତିକା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ପୂର୍ବରୁ ରୋହିତ ଶର୍ମାଙ୍କର ଏକ ଝିଅ ମଧ୍ୟ ରହିଛି, ତାଙ୍କ ନାଁ ସମାଇରା। କହି ରଖୁଛୁ, ଏବେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରେ ଯାଇଛି। ସେଠାରେ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଟିମ୍ ଇଣ୍ଡିଆକୁ 5ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବାକୁ ପଡ଼ିବ। ପ୍ରଥମ ମ୍ୟାଚ୍ ନଭେମ୍ବର 22ରେ ପର୍ଥରେ ଖେଳାଯିବ। ପୂର୍ବରୁ କୁହାଯାଉଥିଲା ଯେ ରୋହିତ ଶର୍ମା ପ୍ରଥମ ଟେଷ୍ଟରେ ଖେଳିପାରିବେ ନାହିଁ, କିନ୍ତୁ ଏବେ ଯେତେବେଳେ ସେ ବାପା ହୋଇସାରିଲେଣି, ପର୍ଥ ଟେଷ୍ଟରେ ଖେଳିବା ପାଇଁ ସେ ପଡ଼ିଆକୁ ଓହ୍ଲାଇ ପାରନ୍ତି ବୋଲି ଆଶା କରାଯାଉଛି। ତେବେ ରୋହିତ ଶର୍ମା ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆରେ ପହଞ୍ଚି ନାହାନ୍ତି। ତାଙ୍କୁ ବାଦ ଦେଇ ଟିମ୍ ଇଣ୍ଡିଆର ଅନ୍ୟ କ୍ରିକେଟରମାନେ ପୂର୍ବରୁ ହିଁ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଛନ୍ତି ଏବଂ ପର୍ଥର ୱାକା ଷ୍ଟାଡିୟମରେ ଅଭ୍ୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଖୁବ୍ ଶୀଘ୍ର ରୋହିତ ଶର୍ମା ଆଗାମୀ ମ୍ୟାଚ୍ରେ ସାମିଲ ହେବେ ବୋଲି ଶୁଣିବାକୁ ମିଳୁଛି। ତେବେ ରିତିକାଙ୍କ ପ୍ରେଗନେନ୍ସି ନେଇ ଏହି ଷ୍ଟାର କପଲ ପୂର୍ବରୁ କୌଣସି ବି ସୂଚନା ଦେଇନଥିଲେ। ରୋହିତ ଶର୍ମା ଅଷ୍ଟ୍ରେଲିଆ ଗସ୍ତରେ ସାମିଲ ନ ହେବାରୁ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଥିଲା। ଏଥିରେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଏରାନ ଫିଞ୍ଚ କହିଥିଲେ ଯେ ଯଦି ରୋହିତ ଶର୍ମା ଟେଷ୍ଟରେ ସାମିଲ ହେଉନାହାନ୍ତି, ଏହାର ଅର୍ଥ ତାଙ୍କୁ ଘରେ ରହିବାକୁ ପଡୁଛି ଏବଂ ଘରେ ତାଙ୍କର ଆବଶ୍ୟକତା ରହିଛି, କାରଣ ତାଙ୍କ ପତ୍ନୀଙ୍କର ପ୍ରସବ ସମୟ ପାଖେଇ ଆସିଲାଣି। ଏରାନଙ୍କ ଏହି ପୋଷ୍ଟକୁ ଟ୍ୟାଗ କରି ରିତିକା ସାଲ୍ୟୁଟ ଇମୋଜି ପୋଷ୍ଟ କରିଥିଲେ, ଯାହାପରେ ଏହି କଥା ଉପରେ ଚର୍ଚ୍ଚା ଜୋର ହୋଇଥିଲା। ଆଉ ଏବେ ଏହା ସତ ବୋଲି ଜଣାପଡ଼ିଛି। ସେପଟେ ଭାରତୀୟ ଟିମ୍ର ଷ୍ଟାର ପ୍ଲେୟର KL ରାହୁଲଙ୍କ ଘରକୁ ମଧ୍ୟ ଖୁବ୍ ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି। ସେ ମଧ୍ୟ ପିତା ହେବାକୁ ଯାଉଛନ୍ତି। ନିକଟରେ ସେ ଓ ତାଙ୍କ ପତ୍ନୀ ତଥା ଆକ୍ଟ୍ରେସ୍ ଆଥିୟା ସେଠୀ ସୋସିଆଲ ମିଡିଆରେ ଏନେଇ ନିଜ ଫ୍ୟାନ୍ସଙ୍କୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।